କୌଣସି ବଡ଼ କାମ ପୂର୍ବରୁ କିଛି ବିଧିବିଧାନ ଥାଏ, ଯଦି ଫଲୋ କରିବେ ସେ କାମଟା ସୁରୁଖୁରୁରେ ସମ୍ପନ୍ନ ହେବ। ସେଥିପାଇଁ କି ସାଧାରଣ ଭାବରେ ଆମେ ଯେତେବେଳେ ଗୋଟେ କୌଣସି ବଡ଼ କାମ କରୁ, ଗଣେଶ ଭଗବାନଙ୍କୁ ପୂଜା କରୁ, ବିଘ୍ନନାଶନ ଗଣେଶ ଭଗବାନଙ୍କୁ ପୂଜା କଲେ ବିଘ୍ନ ଦୂର ହେଇଥାଏ। ସେଇଟା ଠିକ୍ ଅଛି। ଗଣେଶ ଭଗବାନଙ୍କୁ ବି ପୂଜା କରିବା କଥା, ନଡ଼ିଆ ବି ବାଡ଼େଇବା କଥା, ଜୟ ଗଣେଶ କାଟେ କଳେଶ କହିକି ନଡ଼ିଆ ବାଡ଼େଇବା, ଓଁ ଗଂ ବିଘ୍ନ ନାଶନାୟ ନମ କହିକି ଏକାଥରେ ନଡ଼ିଆ ଗୋଟେ ବାଡ଼େଇକି ଶ୍ରୀ ଗଣେଶ କୁହାଯାଏ, କଲେ ମଧ୍ୟ କାମ ବହୁତ ଭଲ ହୁଏ। କିନ୍ତୁ ଭଲ କାମଟା କରିବା ପୂର୍ବରୁ ଶୁଭ ସମୟ ବି ଦେଖିବା ଅତ୍ୟନ୍ତ ଜରୁରୀ। ଯଦି ସବୁଦିନ ହେଉଛି ଶୁଭ ଦିନ, ଏମିତି କିଛି ନାହିଁ ଯେ ଗୋଟେ ଦିନଟା ଏକଦମ ଅଶୁଭ ହେବ। ଅମାବାସ୍ୟା ହେଲେ ବି ଅମାବାସ୍ୟାରେ ବି ବହୁତ ବଢ଼ିଆ ବି ଭଲ କାମ ବି ହେଇଛି, କାରଣ ଅମାବାସ୍ୟାରେ ମା ଲକ୍ଷ୍ମୀଙ୍କ ଜନ୍ମ, ଲକ୍ଷ୍ମୀ ପୂଜା, କାଳୀ ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ, ଶିବରାତ୍ରି ହୁଏ, ଆଉ ଅମାବାସ୍ୟା ଖରାପ କ'ଣ? ତେଣୁ ପ୍ରତିଦିନ ଭଲ ଅଛି, ମନ୍ଦ ଅଛି। ଯେଉଁଦିନ ଯେତେବେଳେ କାମ କରୁଛନ୍ତି ସେଦିନ ଦେଖିବେ ସେଇ ସମୟଟା ଶୁଭ ଯେମିତି ହେଇଥିବ। ହୋରା ଦେଖିବେ, ଯଦି ହୋରାଟା ଭଲ ଅଛି ଆହୁରି ବହୁତ ଭଲ ହେବ। କେଉଁ ହୋରାରେ ଏବେ ସମୟ ଚାଲିଛି, ଚଉଘଡ଼ି ଦେଖିବେ କ୍ଷତିରେ ଚାଲିଛି କି ଲାଭରେ ଅଛି ସେଇଟା ଦେଖିବେ। ଯଦି କ୍ଷତିରେ ଅଛି, କାଳର ଅଛି, ସେଇ ଚଉଘଡ଼ିରେ କାମ ବି କରିବେ ନାହିଁ। ତା ସହିତ ଆପଣଙ୍କର ସେଦିନ ଚନ୍ଦ୍ରଶୁଦ୍ଧି ହେବା ଜରୁରୀ। ଯଦି ହଠାତ୍ ଆସିଲା ଚନ୍ଦ୍ରଶୁଦ୍ଧି ନାହିଁ, ଆପଣ ଆଟଲିଷ୍ଟ ଚଉଘଡ଼ି ଦେଖିଦେବେ। ଆଉ ଚଉଘଡ଼ିଆ ସହିତ ଆପଣ ଦେଖିବେ ଯେ ଶୁଭ ସମୟଟା ଅଛି କି କ'ଣ, କି କାଳବେଳା ନୁହେଁ, କାଳବେଳା, ବାରବେଳା, ଏଇ ସମୟରେ ସବୁ କାମ କଲେ ସେ କାମ ବହୁତ ବାଧା ଆସେ, ହୁଏ ନାହିଁ। ଆପଣ କୌଣସି କାମ କରିବା ପୂର୍ବରୁ ଯେତେ କମ୍ ଲୋକଙ୍କୁ କହିବେ, ନ କହିଲେ ତ ଆହୁରି ଭଲ, କିନ୍ତୁ କହିବାକୁ ଯଦି ବାଧ୍ୟ ଅଛନ୍ତି ସେତିକି ଲୋକକୁ କହିବେ। ଆଉ ଯେଉଁ ଲୋକ ଆପଣଙ୍କୁ ଆଶୀର୍ବାଦ ଦେବେ ତାଙ୍କୁ କହିଲେ ଚଳିବ, କିନ୍ତୁ ଯେଉଁ ଲୋକ ଜେଲସି କରିବେ କିମ୍ବା କାମରେ କିଛି ମନରେ ନଜର ପଡ଼ିବ, ବାଧା ଆସିବ, କହିବେ ନାହିଁ। ଆଉ ଯଦି କାମ କରିବା ପୂର୍ବରୁ ସବୁ ଲୋକଙ୍କୁ କହିଦେଇଛନ୍ତି, ସେ କାମରେ ବାଧା ଆସିବ, ଭଲରେ ହେବ ନାହିଁ। ତେଣୁ କାମ କରିବା ପୂର୍ବରୁ ଚେଷ୍ଟା କରିବେ ମୌନ ରହିକି ଭଗବାନଙ୍କ ସହିତ କନେକ୍ଟ ହେଇକି ଗୋଟେ ଆଶୀର୍ବାଦ ନେଇକି, ଆଉ ନିଜ ଭିତରେ ମୋତେ ପଜିଟିଭ୍ ଫିଲ୍ ହେବା ଜରୁରୀ। ଯଦି ନେଗେଟିଭ୍ ହେଉଛି, ଠିକ୍ ହେବନି, କ'ଣ ହେବ, ସେ କାମ କଲେ ଆପଣଙ୍କର ସେ ଫେଲୁଅର୍ ହେବ। କିନ୍ତୁ ଗୋଟେ ଖୁସି ଉତ୍ସାହ ମିଳୁଛି, ଆପଣଙ୍କର ଇଣ୍ଟୁସନ୍ ମନର କଥା କହୁଛି ଯେ ହଁ ମୋତେ ଏଇଟା ସକ୍ସେସ୍ ହେବ, ନିଶ୍ଚୟ କରନ୍ତୁ। କାମ କରିବା ପୂର୍ବରୁ ଗୁରୁଜନଙ୍କର ଆଶୀର୍ବାଦ ନେବେ, ହୋମ କରନ୍ତି, ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରିକି ଶୁଭ ସମୟରେ କାମ କରନ୍ତୁ। ଦେଖିବେ କାମରେ ଅନେକ ବାଧା ଦୂର ହେବ ଆଉ ସଫଳତା ଆଡ଼କୁ ଯିବେ।